Guys, welcome back to Vidwan Competition and thanks for being here in our YouTube channel. Guys, ଆଜି ଆମେ ଡିସ୍କସ୍ କରିବା 23rd April 2020 ର important MCQ current affairs. So guys, PDF ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଏଇ ଭିଡିଓର ଡିସ୍କ୍ରିପସନ ବକ୍ସରେ ରହିଛି, ଆପଣଙ୍କୁ ମିଳିଯିବ। ସୋ ଗାଇସ୍, ଯୋଉଟା କି 2nd April and second week ଯୋଉଟା କି ଏପ୍ରିଲ ଆଉ ଥର୍ଡ ୱିକ୍ ଏପ୍ରିଲ ଯୋଉଟା କି କରେଣ୍ଟ ଆଫେୟାର୍ସ ସେୟାର କରାଯାଇନି ଆମର ଟେଲିଗ୍ରାମ ଚ୍ୟାନେଲ, ଯୋଉଟା କି ମୁଁ ଆଜି ସେୟାର କରିଦେବି। ଯୋଉମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି ତ ଜଏନ୍ କରିଯାଆନ୍ତୁ। ସୋ ଗାଇଜ୍, ଆଉ ଗୋଟେ ରିକ୍ୱେଷ୍ଟ କି ଭିଡିଓଜକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ମୋତେ ମୋଟିଭେସନ ମିଳିବ ଆପଣମାନଙ୍କ ପାଇଁ ରେଗୁଲାରଲି ଭିଡିଓଜକୁ ଅପଲୋଡ କରିବା ପାଇଁ। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି 23rd April 2020 ର important MCQ current affairs. Here is the first question. What is the name of the Indian American who has been appointed to the United States National Science Board? United States ର National Science Board chairman ରୂପେ Indian American ଯିଏକି appoint ହେଇଛନ୍ତି କାହା ଦ୍ୱାରା? ଡୋନାଲ୍ଡ ଟ୍ରମ୍ପ, ଯୋଉଟା କି ଯିଏକି ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆପଏଣ୍ଟ ହେଇଛନ୍ତି। ତାଙ୍କ ନାଁ ହେଉଛି ସୁଦର୍ଶନମ ବାବୁ। କିଏ? ସୁଦର୍ଶନମ ବାବୁ ହେଇଛନ୍ତି ଆପଏଣ୍ଟ, ଯାହାକି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆପଏଣ୍ଟ ହୋଇଛନ୍ତି ୟୁନାଇଟେଡ୍ ଷ୍ଟେଟ୍ସର ନ୍ୟାସନାଲ ସାଇନ୍ସ ବୋର୍ଡର ଚେୟାରମ୍ୟାନ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 2 ଦେଖିବା। କ୍ୱେଶ୍ଚନ ନମ୍ବର 2 ରହିଛି କି which state become the first zero COVID-19 state in the country? ଆମ କଣ୍ଟ୍ରିର ଫର୍ଷ୍ଟ କୋଭିଡ-19 ଜିରୋ ଷ୍ଟେଟ୍ କିଏ ହେଲା? ସେ ହେଉଛି ଗୋଆ। ମନେ ରଖିଥିବେ, ଗୋଆ ହେଉଛି ବର୍ତ୍ତମାନ କୋଭିଡ ଫ୍ରି ଷ୍ଟେଟ୍। ଇଣ୍ଡିଆର ଗୋଆ ହେଉଛି Covid free state. So next ଆମେ ଯିବା question number 3. Question number 3 is, central government constitutes how many interministerial teams to make assessment of situation and augment states' effort to fight and certain spread of COVID-19 effectively? COVID-19 ର spread ଯୋଗୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି? କନଷ୍ଟିଚ୍ୟୁଟ କରିଛନ୍ତି, ଗଠନ କରିଛନ୍ତି କେତୋଟି ଇଣ୍ଟର ମିନିଷ୍ଟ୍ରାଲ ଟିମ୍। କେତୋଟି ଇଣ୍ଟର ମିନିଷ୍ଟ୍ରାଲ ଟିମ୍ ଗଠନ କରିଛନ୍ତି ଯୋଉଟା କି କୋଭିଡ-19 ସ୍ପ୍ରେଡ ଯୋଉ ହଉଛି ତାକୁ ରୋକିବା ପାଇଁ, ତା ସହିତ କେମିତି ଟ୍ୟାକଲ କରାଯିବ। ତ କେତୋଟି ଟିମ୍ ଗଢ଼ାଯାଇଛି? ଯୋଉଟା କି ଛଅଟି ଟିମ୍ ଗଢ଼ାଯାଇଛି। କାହା ଦ୍ୱାରା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା। ସୋ ନେକ୍ସଟ ଆମେ ଯିବା question number 4. Question number 4 is, Civil Services Day is observed on which day? Civil Service Day କେବେ observe କରାଯାଏ? Civil Service Day is observed on 21st April. 21st April ଯୋଉଟା କି ଆମର Indian Civil Service Day ରୂପେ ସେଲିବ୍ରେଟ କରାଯାଏ। So next ଆମେ ଯିବା question number 5. Question number 5 ରହିଛି କି Union Minister of Health and Family Welfare Dr. Harsh Vardhan launched which platform that aims to establish a direct channel of communication with millions of Indians amid the pandemic? ଏଇ ଯୋଉ କୋଭିଡ-19 ର ପାଣ୍ଡେମିକ ଅଛି, ତାକୁ କେମିତି ରୋକିବା ପାଇଁ, ସେ ମିଲିୟନ୍ସ ଅଫ ଇଣ୍ଡିଆନ୍ସଙ୍କ ସହ କମ୍ୟୁନିକେସନ କରିବା ପାଇଁ ଡକ୍ଟର ହର୍ଷବର୍ଦ୍ଧନ ଗୋଟେ ଆପ୍ଲିକେସନ ଯୋଉଟା କି ଲଞ୍ଚ କରିଛନ୍ତି। ସେ ଆପ୍ଲିକେସନଟିର ନାଁ ହେଉଛି କୋଭିଡ ଇଣ୍ଡିଆ ସେବା। କ'ଣ? କୋଭିଡ ଇଣ୍ଡିଆ ସେବା। ଏହା ଦ୍ୱାରା ମିଲିୟନ୍ସ ଅଫ ପିପଲ ଯୋଉ ଇଣ୍ଡିଆରେ ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ ଯୋଉଟା କି ଆମର ହେଲ୍ଥ ମିନିଷ୍ଟର। ଠିକ ଅଛି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 6 ଦେଖିବା। କ୍ୱେଶ୍ଚନ ନମ୍ବର 6 ରହିଛି କି which city uses vehicle tracking application and GPS, global positioning system, enable smartwatch for waste collection drivers in its first fight against COVID-19 pandemic? COVID-19 pandemic against ଯୋଉମାନେ ଯୋଉଟା କି waste collection drivers ଅଛନ୍ତି, ସେମାନଙ୍କ ଗାଡ଼ିରେ ଯୋଉଟା କି କ'ଣ ଲଗାଯିବ? ଭେହିକଲ ଟ୍ରାକିଂ ଆପ୍ଲିକେସନ। ସେ ଯୁଆଡେ ଯାଉଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ଟ୍ରାକିଂ କରିବା ପାଇଁ ଲଗାଯିବ ଏଇ ଯୋଉ ୱେଷ୍ଟ କଲେକ୍ସନ ଡ୍ରାଇଭର ମାନଙ୍କ ପାଇଁ। ସୋ ଏଇ ଯୋଉ କୋଉ ସିଟିରେ ଏଇ ଯୋଉ ସିଷ୍ଟମଟି କରାଯାଇଛି? ଏଟା ହଉଛି ଚଣ୍ଡିଗଡ଼, ଯୋଉଟା କି that is in Punjab state, Chandigarh. So next ଆମେ ଯିବା question number 7. Question number 7 ରହିଛି କି which state government partners with healthcare startup MedCords? କାହା ସହିତ ପାର୍ଟନର କରିଛି? ମେଡକର୍ଡ ସହ, for consultation and medicine delivery through Ayu and Sehat Saathi app. କୋଉ ଷ୍ଟେଟ୍ ଯୋଉଟା କି ପାର୍ଟନରସିପ କରିଛି ଗୋଟେ ହେଲ୍ଥ କେୟାର ଷ୍ଟାର୍ଟଅପ୍, ତାର ନାଁ ହଉଛି ମେଡକର୍ଡସ। କ'ଣ ପାଇଁ ପାର୍ଟନରସିପ କରିଛି? ଯୋଉଟା କି ମେଡିସିନ ଡେଲିଭରି କରିବ ଥ୍ରୋ କାହା ଦ୍ୱାରା? ଆୟୁ ଆଣ୍ଡ ସେହତ ସାଥୀ ଆପ୍ ଦ୍ୱାରା। ତ କୋଉ ଷ୍ଟେଟ୍ ଏହାକୁ ପାର୍ଟନରସିପ କରିଛି ମେଡକର୍ଡ ସହ? ରାଜସ୍ଥାନ। ମନେ ରଖିଥିବେ, ରାଜସ୍ଥାନ କ'ଣ କରିଛି? ପାର୍ଟନରସିପ କରିଛି ମେଡକର୍ଡ ସହ। କାହା ସହିତ? ମେଡକର୍ଡ ସହ। କ'ଣ ପାଇଁ? ଯୋଉଟା କି ଡେଲିଭରି କରିବ medicine through Ayu and Sehat Saathi app, ଯୋଉଟା କି ଆପ୍ଲିକେସନ ଦ୍ୱାରା। ସୋ ନେକ୍ସଟ ଆମେ ଯିବା question number 8. Question number 8 is, who has been appointed as the secretary to President Ramnath Kovind? Ramnath କୋବିନ୍ଦଙ୍କର secretary ରୂପେ କିଏ ଆପଏଣ୍ଟ ହେଲେ? ସେ ହେଉଛନ୍ତି କପିଲ ଦେବ ତ୍ରିପାଠୀ। କିଏ? କପିଲ ଦେବ ତ୍ରିପାଠୀ ହେଉଛନ୍ତି ସେକ୍ରେଟାରୀ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦଙ୍କର। ସୋ ନେକ୍ସଟ ଆମେ ଯିବା question number 9. Question number 9 is, Fitch Solution cuts India's economic growth forecast for 2020 and 21 to how much percent? କେତେ ପରସେଣ୍ଟ ଯୋଉଟା କି ଫୋରକାଷ୍ଟ କରାଯାଇଛି? ଯୋଉଟା କି 1.8%। କିଏ କରିଛି? ଫିଚ୍ ସଲ୍ୟୁସନ ଇଣ୍ଡିଆ ଯୋଉଟା କି ଫୋରକାଷ୍ଟ କରିଛି ଇଣ୍ଡିଆର ଇକୋନୋମିକ ଗ୍ରୋଥ। ସୋ ନେକ୍ସଟ ଆମେ ଯିବା question number 10. Question number 10 is, Border Roads Organisation, କ'ଣ? Border Road Organisation constructed the Daporijo Bridge over which river? Daporijo bridge କୋଉ ରିଭର ଉପରେ ଯୋଉଟା କି ବ୍ରିଜଟି ତିଆରି କରାଯାଇଛି। ଆଉ ଏଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ସାମ ପଏଣ୍ଟ ଅଫ ଭ୍ୟୁ, ଯୋଉଟା କି ରିଭର ନାଁ ହଉଛି ସୁବାନଶ୍ରୀ ରିଭର। କଣ? ସୁବାନଶ୍ରୀ ରିଭର, ଯୋଉଟା କି ଅରୁଣାଚଳ ପ୍ରଦେଶରେ ରହିଛି। କୋଉଠି? ଅରୁଣାଚଳ ପ୍ରଦେଶରେ ରହିଛି। ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା ଆମେ, question number 11. Question number 11 is World Creativity and Innovation Day. କଣ? World Creativity and Innovation Day କେବେ ଅବଜର୍ଭ କରାଯାଏ? That is in 21st April. 21st April observed as Civil Service Day and World Creativity and Innovation Day ବି ମଧ୍ୟ। ସୋ ନେକ୍ସଟ ଆମେ ଯିବା question number 12 and the last question. Question number 12 is, what is the name of mobile application which aims to effectively track home quarantine citizens and ensure that are actually staying in home, developed by Pune Municipal Corporation under the Smart City Mission? କୋଉ ମୋବାଇଲ ଆପ୍ଲିକେସନ ୟା ଭିତରୁ ତିଆରି କରାଯାଇଛି, ଯୋଉଟା କି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଏହାକୁ ତିଆରି କରୁଛି, ଯୋଉଟା କି ହୋମ କ୍ୱାରେଣ୍ଟାଇନ ସିଟିଜେନ ଯୋଉମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ଘରେ ରହୁଛନ୍ତି ନା ବାହାରେ ବୁଲୁଛନ୍ତି, ତାଙ୍କୁ ଟ୍ରାକ୍ କରିବା ପାଇଁ। ସୋ ଆପ୍ଲିକେସନଟିର ନାଁ ହଉଛି କଣ? ସଂୟମ। ସଂୟମ କିଏ କରିଛି? ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କରିଛି। ଠିକ ଅଛି, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କରିଛି। କଣ, କାହା ଦ୍ୱାରା ଡେଭଲପ କରିଛି? Pune Municipal Corporation under Smart City Mission ଦ୍ୱାରା ଏହାକୁ ଡେଭଲପ କରାଯାଇଛି। କଣ କରାଯିବ? ଯୋଉମାନେ ଆକ୍ଚୁଆଲ ହୋମ କ୍ୱାରେଣ୍ଟାଇନରେ ରହିଛନ୍ତି, ସେମାନଙ୍କୁ ଟ୍ରାକ୍ କରିବା ପାଇଁ, ସେମାନେ ଘରେ ରହୁଛନ୍ତି କି ବାହାରେ ବୁଲୁଛନ୍ତି। ସୋ ଗାଇଜ, ଆପଣଙ୍କୁ ଭିଡିଓଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡିଓଜକୁ ଲାଇକ୍, ସେୟାର ନିହାତି କରନ୍ତୁ, ଯାହାଫଳରେ କି ମୋତେ ମୋଟିଭେସନ ମିଳିବ ଆପଣମାନଙ୍କ ପାଇଁ ରେଗୁଲାରଲି ଭିଡିଓଜ ଆଣିବା ପାଇଁ। ସୋ thanks for watching. ପୁଣି ଦେଖା ହବ ଆମର ନେକ୍ସଟ ଭିଡିଓରେ।